କଲ୍ୟାଣୀ ସେବା ସମବାୟ ସମିତିରେ ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ପରିଚାଳନା ପରିଷଦର ଉପସଭାପତି ସମେତ 6 ଜଣ ସଦସ୍ୟ। ତୁରନ୍ତ ସଭାପତି ସମ୍ପାଦକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଭ୍ୟମାନେ ଦାବି କରି ଶନିବାର ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଯଦି 2 ଜଣଙ୍କୁ 7 ଦିନ ମଧ୍ୟରେ ବହିଷ୍କାର କରାଯାଏ, ତାହେଲେ ସମିତି ଆଗରେ ସଭ୍ୟମାନେ ଧାରଣା ଦେବେ ବୋଲି ଧମକ ଦେଇଛନ୍ତି। ସଭାପତି ମହେଶ୍ୱତା ଦାସ ଧାନ କିଣାରେ ମିଲର ସହିତ ଅଧିକ ପରସେଣ୍ଟେଜ କାଟିବା ପାଇଁ କଥାବାର୍ତ୍ତା ହେବା ଭଏସ୍ ରେକର୍ଡରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ସମିତିରେ ଥିବା ପିଅନ ପରବର୍ତ୍ତୀ ସମୟରେ ସହ ସମ୍ପାଦକ ହୋଇଥିବା ଶରତ ଚନ୍ଦ୍ର ଦାସଙ୍କୁ ସମ୍ପାଦକଙ୍କ ଅବସର ପରେ ସଭାପତି ଶରତଙ୍କ ନାମରେ ମିଥ୍ୟା ରେଜୁଲେସନ କରି ସଭ୍ୟମାନଙ୍କ ଜାଲ ଦସ୍ତଖତ କରି ଅଯୋଗ୍ୟ ବ୍ୟକ୍ତି ଶରତଙ୍କ ନାମକୁ ସୁପାରିଶ କରିଥିବାରୁ ସେ ଆଜି ସମ୍ପାଦକ ହୋଇପାରିଛନ୍ତି। ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ତାଙ୍କର 61 ବର୍ଷ ହେଲାଣି, ସେ କିପରି ସମ୍ପାଦକ ହେଲେ ସଭ୍ୟମାନେ ପ୍ରଶ୍ନ କରିଛନ୍ତି। ତେବେ ପରିଚାଳନା କମିଟିର ଉପସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମୁରଲୀଧର ମଳିକ, କଲ୍ୟାଣୀ ସମବାୟ ସମିତିର ଉପସଭାପତି। ଆମ ସମବାୟ ସମିତିର ସଭାପତି ମହେଶ୍ୱତା ଦାସ ଏବଂ ସେକ୍ରେଟାରୀ ଦୁଇ ଜଣ ମିଶିକି ଚାଷୀଙ୍କୁ ହଇରାଣ କରୁଛନ୍ତି ଧାନ କିଣାରେ ଏବଂ ଘୋଟାଲା କରୁଛନ୍ତି ଏବଂ ମିଲରଙ୍କ ସହିତ ସଲାସୁତୁରା କରିକି ଚାଷୀଙ୍କୁ ଲୁଟୁଛନ୍ତି। ସେମାନଙ୍କୁ ବରଖାସ୍ତ କରିବା ପାଇଁ ଆମର ଦାବି। ଯଦି ନ ହୁଏ, ଆମେ ଅନଶନ କରିବୁ।
ଏ ବାବଦରେ ସମ୍ପାଦକ ଶରତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶ୍ରୀ ଶରତ କୁମାର ଦାସ, କଲ୍ୟାଣୀ ସମବାୟର ସମ୍ପାଦକ ବର୍ତ୍ତମାନ ଅଛି। ଯେଉଁମାନେ ମୋ ବିରୁଦ୍ଧରେ ଯାହା କମ୍ପ୍ଲେନ୍ କରିଛନ୍ତି ବା ଯାହା କହିଛନ୍ତି, ଏଟା ସମ୍ପୂର୍ଣ୍ଣ କପୋଳକଳ୍ପିତ ମିଥ୍ୟା।
ଆଧାର ବୟସ 61 ହେଲାଣି ବୋଲି କହୁଛନ୍ତି, ତାର କ'ଣ କହିବେ?
ଆଧାର ବୟସ ଭୁଲ ହେଇଥାଇପାରେ, ମୁଁ କରେକ୍ସନ୍ କରିନି, କେବେ ବି ଦେଖିନାହିଁ, କିନ୍ତୁ ମୋର ସ୍କୁଲ ସାର୍ଟିଫିକେଟ୍ ଅନୁସାରେ ବୟସ ଠିକ୍ ଅଛି। ଆଉ 6 ମାସ ଖଣ୍ଡେ ବାକି ଅଛି ଆଉ।
ତେବେ ଦୁର୍ନୀତି ବାବଦରେ 18 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଳିଙ୍କ କହନ୍ତି,
ବାହାନଗା ବ୍ଲକର 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଜି କଲ୍ୟାଣୀ ଗ୍ରାମ ପଞ୍ଚାୟତ, ନୂଆପୁର ଗ୍ରାମ ପଞ୍ଚାୟତ, ଉର୍ଶାଳ ଗ୍ରାମ ପଞ୍ଚାୟତ ନେଇ ଏକ ସମବାୟ ସମିତି ଦୀର୍ଘ ଦିନ ଧରିକି ଆମର ଏ ଯେଉଁ କଲ୍ୟାଣୀ ସମବାୟ ସମିତି, ଏ କଲ୍ୟାଣୀ ସମବାୟ ସମିତିରେ ଯେଉଁ ସଭାପତି ମହୋଦୟା ଅଛନ୍ତି ମହେଶ୍ୱତା ଦାସ, ଯିଏକି ସବୁ ଡାଇରେକ୍ଟରମାନଙ୍କୁ ଗୋଟେ ଇଜ୍ଜତ ବିହୀନ କଥା, ଛୋଟ ଜାତି କହି ଗାଳିଗୁଲଜ କରିବା ଏବଂ ଥାନାରେ କେସ୍ ମାଲିକ ହେବା ଏବଂ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଗୋଟେ ଡିଆର୍ସିଏସ୍ ନାଁ ନେଇ ତାକୁ ସଭାପତି ସମ୍ପାଦକ ଦାୟିତ୍ୱ ବହନ କରିବା ଏବଂ ଧାନରେ କଟିଂ ଛଟିଂ ବାବଦରେ ଡିଲରଙ୍କ ସହିତ ଡାଇରେକ୍ଟ ଯେଉଁ କଥାବାର୍ତ୍ତା ତାଙ୍କର ଚାଲିଛି, ଯେଉଁ କଟିଂ ଛଟିଂ ବାବଦରେ ତାର ଯେଉଁ ଅଡ଼ିଓ ଅଛି ଆମ ପାଖରେ, ଏ ବାବଦରେ ଆଜି ଯେଉଁ ଡାଇରେକ୍ଟର ମାନେ ଅଛନ୍ତି ଆମ ପାଖରେ ଯେଉଁ 8 ଜଣ ଅଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଜିଲ୍ଲାପାଳ ଦୃଷ୍ଟିରୁ ଆମେ ଯେତେବେଳେ ତା ଭିତରେ ପଶିଲୁ, ଏ ସମବାୟ ସମିତି ସୁରୁଖୁରୁ ଭାବରେ ଚାଲୁଥିଲା। ଆଜକୁ ଦେଢ଼ ମାସ 2 ମାସ ଭିତରେ ଯେଉଁ ତା ଭିତରେ ଗୋଟେ ଭାରତୀୟ ଜନତା ପାର୍ଟିରେ ପାର୍ଟି ଅଫିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେଠି ଦୂରରେ ମଦ ଖାଇବା ଭଲ କହିବା, ସେ ଝିଅ ଛୁଆଟା ବି ଗୋଟେ ମଦ ତା ଭିତରେ ଖାଉଛି। ଏହି କଥା ବାବଦରେ ଆମେ ଆପଣମାନଙ୍କ ଜରିଆରେ ଏ ସମବାୟ ସମିତି କିନ୍ତୁ କର୍ତ୍ତୃପକ୍ଷମାନଙ୍କର ଯେଉଁ ଡିଆର୍ ଇଆର୍ସିରେ ଅଛନ୍ତି ତାଙ୍କ ନେତୃତ୍ୱରେ ସଭାପତି ଯେଉଁ ସହ ସମ୍ପାଦକ ଅଛି ଶରତ ଚନ୍ଦ୍ର ଦାସକୁ, ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମୀ, ତାଙ୍କର ଷଷ୍ଠ ଶ୍ରେଣୀ ପାଠ, କଳାକାର ଭତ୍ତା ପାଉଛନ୍ତି, ବୟସ ମଧ୍ୟ 61 ବର୍ଷ ହେଇଛି, ତାକୁ ବରଖାସ୍ତ କରାଯାଉ ଏବଂ ସଭାପତି ମହୋଦୟାଙ୍କୁ ଏଇ ଯେଉଁ ଚାଷୀମାନଙ୍କୁ ମାରଣାମାତି କରୁଛନ୍ତି, ଅଶ୍ଳୀଳ ଭାଷାରେ ଯେଉଁ ଗାଳିଗୁଲଜ କରୁଛନ୍ତି ଡାଇରେକ୍ଟ ମେମ୍ବରମାନଙ୍କୁ, ତାଙ୍କୁ ଦରଖାସ୍ତ ଦେଇ ତାଙ୍କୁ ବରଖାସ୍ତ କରାଯାଉ ଏବଂ ସଭାପତି ପଦରୁ ତାକୁ ନିଲମ୍ବିତ କରାଯାଉ ଏବଂ ସମବାୟ ସମିତିର ଯେତେ ପର୍ଯ୍ୟନ୍ତ 7 ଦିନ ଭିତରେ ଯଦି ଏମାନେ କିଛି କର୍ତ୍ତୃପକ୍ଷ ଦାୟିତ୍ୱ ନ ନିଅନ୍ତି, ଆମେ ସେଠି ଅମରଣ ଅନଶନ କରିବୁ ସମବାୟ ସମିତି। ଏ ହେଉଛି ଆଜିର ବାର୍ତ୍ତା।
ଏ ବାବଦରେ ସଭାପତି ମହେଶ୍ୱତା ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମହେଶ୍ୱତା ଦାସ, କଲ୍ୟାଣୀ ସେବା ସମବାୟ ସମିତିରେ ସଭାପତି ଦାୟିତ୍ୱରେ ଅଛି ମୁଁ। କ'ଣ ମୁଁ ତ ଧାନ କିଣା ହେଉଥିଲା, ଏବେ ଆସି ପହଞ୍ଚିଲି, କୁହନ୍ତୁ।
କ'ଣ ଏଇ ଯେଉଁ ମିଲର ସହିତ କ'ଣ ସଲାସୁତୁରା କରିକି ଆପଣ କମିଶନ ଅଧିକା ନେଉଛନ୍ତି ବୋଲି ସେମାନେ ଗୋଟେ ଅଭିଯୋଗ?
ଆଜ୍ଞା, ଏଥିରୁ ମୋତେ କ୍ଷମା କରିବେ, ଆପଣମାନଙ୍କୁ ମୁଁ ବହୁତ ସମ୍ମାନ କରେ। ଇଏ ସବୁ ମିଛ। ଆଉ ଆକୁ ଯେଉଁ ଆମର ଅଛନ୍ତି ବିଜେଡ଼ି ଦଳର ମୁଖ୍ୟମାନେ, ୟାକୁ ମାନେ ଲମ୍ବେଇବା ପାଇଁ କଥାଟାକୁ ମୋତେ ଏଥିରେ ଫସେଇବା ପାଇଁ ଏଇଟା ସେମାନେ କହିଛନ୍ତି। ଏଥିରେ କି ମାନେ ସମସ୍ତେ 14 ଜଣ ଯାକ ମୋର, ସମସ୍ତେ ସବୁ ଡାଇରେକ୍ଟର ମୋର, ମୋର କେହି ପର ନୁହନ୍ତି କି କେହି ନିଜର ନୁହନ୍ତି। ମୁଁ ସମସ୍ତଙ୍କୁ ନେଇକି ଚାଲେ।
ଏଇ ଯେଉଁ ରିଜୁଲେସନ୍ ଏଇଟା ହେଇଛି ଫର୍ଜରୀ ବୋଲି ସେ କହୁଛନ୍ତି?
କେବେ ନୁହଁ, ମୁଁ ମିଟିଂ କରିକି ସବୁ କରେ, ଯାହା ବି କରେ ମିଟିଂ କରେ। ଆଉ ଏଇଟା ଯେହେତୁ ଆମର ସିଏ ଥିଲେ ସେକ୍ରେଟାରୀ, ଇଏ ଥିଲେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ହେଇଛି।
ତାହେଲେ ଏମାନେ ଅଭିଯୋଗ କାହିଁ କରୁଛନ୍ତି ସାର୍?
ସେମାନଙ୍କର କ'ଣ ବାଧା ଆସୁଥିବ, ସେଥିପାଇଁ କରିଛନ୍ତି। ଏଥିରେ ମୋର କିଛି ଆଜ୍ଞା ଭୁଲ ନାହିଁ।
ଯିଏ କରିଛନ୍ତି ସେ ତାଙ୍କର ଆନ୍ସର୍ ଦେଇପାରିବେ। ମୁଁ ଯେତିକି ଜାଣିଛି ସେତିକି କହିଲି। ମୁଁ ମୋ ସୋସାଇଟିକୁ ବହୁତ ଭଲରେ ଚଳୁଛି।
ତେବେ ଏ ସମ୍ପର୍କରେ ନୂଆପୁର ସମିତି ସଭ୍ୟ ଉଦୟ ନାରାୟଣ ମହାପାତ୍ର କ'ଣ କୁହନ୍ତି, ଆସନ୍ତୁ।
ଉଦୟ ନାରାୟଣ ମହାପାତ୍ର, ପିତା ଲେଟ୍ କ୍ଷେତ୍ରମୋହନ ମହାପାତ୍ର, ଘର ନୂଆପୁର, ପୋଷ୍ଟ କଲ୍ୟାଣୀ, ବାଲେଶ୍ୱର, ଥାନା ଗୋପାଳ। ଏଠି ମୁଁ ଦୀର୍ଘ ଦିନରୁ ସେଠି ଜଣେ ଚାଷୀ, କୋଅପରେଟିଭ ସୋସାଇଟିରେ ମୁଁ ଜଣେ ବଡ଼ ଚାଷୀ, କ୍ଷୁଦ୍ର ଚାଷୀ ବି ନୁହେଁ। ଆଉ ବାରମ୍ବାର ଚାଷୀ ଚାଷ କରିକି କେଉଁଭଳି ଭାବରେ ଦୟନୀୟତା ଭିତରେ ସେ ଚାଷ କରିକି ଅମଳ କରିକି ତାକୁ କେମିତି ବିକିଲେ ଦୁଇ ପଇସା ପାଇବ, ସେଇ ଦୁଃଖ ମୁଁ ପ୍ରାୟ ସବୁ ବର୍ଷ ଭୋଗି ଭୋଗି ଚାଲିଛି। ତେଣୁ ଏଠି ଆମର ଯେଉଁ କଲ୍ୟାଣୀ SCS ଯେ ସେବା ସମବାୟ ସମିତି, ତାର ସେବାର ଅର୍ଥ କ'ଣ ସେମାନେ କେହି ବୁଝିନାହାନ୍ତି। ସେଇ ଯେଉଁ ସଭାପତି ମହୋଦୟ ଅଛନ୍ତି, ସମ୍ପାଦକ ମହୋଦୟ ଯେ ଥିଲେ ବି ଯେ ସେମାନେ କିଛି ବୁଝିନାହାନ୍ତି କି ବୁଝିବା କାହା ଦୁଃଖ ବୁଝିବା ଭଳିଆ ଅବସ୍ଥା ନାହିଁ। ମୁଁ ତ ଯେତିକି ଭୋଗିଛି ଭୋଗିଛି, ମୋର ତ ଗତ 19 ତାରିଖରୁ ଥିଲା ପ୍ରେସମିଟ୍ କରାହେଇଛି। ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ସବୁ ଚାଲିଛି, କାର୍ଯ୍ୟ ଚାଲିଛି, ସେଇ ବିରୁଦ୍ଧରେ ପ୍ରେସମିଟ୍ କରାହେଇଛି। ବାରମ୍ବାର ଆମେ ଅଥରିଟିଙ୍କୁ କହି ଆସୁଛେ, ଦେଖାଲ କରି ଆସୁଛେ, ଲିଖିତ ଭାବରେ ମଧ୍ୟ ଦେଉଛେ, କିଛି କାର୍ଯ୍ୟକ୍ରମ ନାହିଁ, ଯେଉଁଥିପାଇଁ ପ୍ରେସମିଟ୍ କଲେ। ହଁ, ଆଗାମୀ ଦିନରେ ଆମେ ଅନଶନ କରିବା। ଆଜି ଆପଣଙ୍କ ମାଧ୍ୟମରେ ଆମେ ଲେଖା ବି ଦେଉଛୁ, ଯଦି 7 ଦିନ ଭିତରେ କିଛି ପଦକ୍ଷେପ ନ ନିଆଯାଏ, ଆମେ ଆମରଣ ଅନଶନ କରିବା ପାଇଁ ବାଧ୍ୟ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।